ଭଟଲି ପଶୁ ଡାକ୍ତରଖାନା ସମ୍ମୁଖରେ ଜଣେ ଅଜଣା ବ୍ୟକ୍ତି ଭଟଲି ଗ୍ରାମର ଜଣଙ୍କର ମୋବାଇଲ ଛଡ଼ାଇ ନେଇ ଫେରାର ହୋଇଗଲା। ଭଟଲି ଗ୍ରାମର ଉମେଶ୍ୱର ବନଛୋର ଆଜି ସନ୍ଧ୍ୟା 6ଟାରେ ଭଟଲି ଦଧିବାମନ ମହାବିଦ୍ୟାଳୟ ପଟରୁ ଅମ୍ଭାବନା ଭଟଲିର ମୁଖ୍ୟ ରାସ୍ତାରେ ସେ ତାର ମୋବାଇଲର ଲାଇଟ୍ ଜାଳି ଭଟଲିର ତାଙ୍କ ଘରକୁ ଯାଉଥିଲେ। ଏହି ସମୟରେ ଭଟଲି ପଶୁ ଡାକ୍ତରଖାନା ସମ୍ମୁଖରେ ଜଣେ ଅଜଣା ବ୍ୟକ୍ତି ଏକ ମୋଟରସାଇକେଲରେ ଆସି ତାଙ୍କ ହାତରୁ ମୋବାଇଲ ଛଡ଼ାଇ ନେଇ ଦ୍ରୁତ ଗତିରେ ଫେରାର ହୋଇଗଲା। ଉମେଶ୍ୱର ବନଛୋର ଭଟଲି ଥାନାକୁ ଆସି ଏ ସମ୍ପର୍କରେ ଲିଖିତ ଆକାରରେ ଜଣାଇଛନ୍ତି। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ମୋର୍ ନାଁ ଉମେଶ୍ୱର ବନଛୋର। ମୁଇଁ ଭଟଲିରେ ମୁଇଁ କଲେଜନୁ କାମ ସାରିକରି ସନ୍ଧ୍ୟା ଟାଇମ୍ରେ 6 ବଜେ ଆଡ଼ିକେ ଆସୁଥିଲା ବେଲକେ ମୋର୍ ହାତେ ଟର୍ଚ୍ଚ ଧରିକି ରହୁଥିଲେ, ମୋବାଇଲ ଟର୍ଚ୍ଚ ବ୍ୟବହାର କରିଥିଲି ବେଲେ ଯେ ଧରିକି ରହୁଥିଲେ, ପଶୁ ଡାକ୍ତରଖାନା ସୁଦ୍ରା ଜଣେ ପଛଆଡ଼ୁ ସେ ବାଇକ୍ରେ ଜୋରରେ ଆସିଲେ ଆଉ ମୋର୍ ମୋବାଇଲ ଘିଚି ନେଇଗଲେ। ତେହେରୁ ମୁଇଁ ଆସିକରି ତାର ଥାନାକେ ଲିଖିତ ଆକାରରେ ଜଣାଲି।